ଗଣତନ୍ତ୍ର ଦିବସକୁ ସାରା ଦେଶ ଶାନ୍ତି ଶୃଙ୍ଖଳାରେ ପାଳନ କରୁଥିବା ବେଳେ ଏହି ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ ସଂଗଠନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଓପ୍ରବଣ ନିୟମଗିରି ପାହାଡ଼ର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ମାଓବାଦୀ ସଂଗଠନ ଏହି ଦିବସକୁ ବିରୋଧ କରିବା ସହିତ କଳା ଦିବସ ଭାବେ ପାଳନ କରିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଜଣାଇଛନ୍ତି। ନିୟମଗିରି ପାହାଡ଼ରେ ଥିବା ଅନେକ ଗାଁମାନଙ୍କରେ ମାଓ ପୋଷ୍ଟର ଲଗାଯାଇଛି। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଅନେକ ଗାଁମାନଙ୍କରେ ଏହି ପୋଷ୍ଟର ଲଗାଯାଇଥିବା ନଜରକୁ ଆସିଛି। ପାର୍ସାଲି ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲଗାଯାଇଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟଠାରେ ଲାଗିଛି ମାଓ ପୋଷ୍ଟର। ମାଓ ପୋଷ୍ଟରରେ ସିପିଆଇ ମାଓବାଦୀ ସଂଗଠନର ବାସଧାରା ଘୁମୁସର ନାଗାବଳୀ ବାଘୁନା ଡିଭିଜନାଲ କମିଟି ପକ୍ଷରୁ ଏହା ଲଗାଯାଇଥିବା ଉଲ୍ଲେଖ ରହିଛି। ଏହି ପୋଷ୍ଟରଗୁଡ଼ିକୁ ଦେଖି ନିୟମଗିରି ପାହାଡ଼ରେ ରହୁଥିବା ଗାଁ ଲୋକେ ଭୟଭୀତ ଥିବାବେଳେ ଏହାକୁ ମାଓ ସଂଗଠନ ନା ଆଉ କିଏ ଲଗାଇଛନ୍ତି ତାହା ଜାଣିବାକୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।